ସିଦ୍ଧି ବିନାୟକ ବିଦ୍ୟା ମନ୍ଦିର ଟିଟିଲାଗଡ଼ ତରଫରୁ ବାର୍ଷିକ ବଣଭୋଜି ଅନୁଷ୍ଠିତ। ଟିଟିଲାଗଡ଼ ସଦରରେ ଅବସ୍ଥିତ ଆବାସିକ ବିଦ୍ୟାଳୟ ସିଦ୍ଧି ବିନାୟକ ବିଦ୍ୟା ମନ୍ଦିର ତରଫରୁ ଗତ 24 ତାରିଖ ମଙ୍ଗଳବାର ଦିନ ଶିକ୍ଷାବର୍ଷ 2024ରୁ 2025ର ବାର୍ଷିକ ବଣଭୋଜି ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ସଭାପତି ତଥା ନିର୍ଦ୍ଦେଶକ ଶ୍ରୀଯୁକ୍ତ ସୁଧୀର କୁମାର ସାହୁଙ୍କ ପରିଚାଳନାରେ ଝାରଦୀ ବନ୍ଧସ୍ଥିତ ପ୍ରସିଦ୍ଧ ଶୈବପୀଠଠାରେ ବହୁ ଆଡମ୍ବରରେ ବଣଭୋଜି ଆୟୋଜିତ ହୋଇଥିଲା। ଉକ୍ତ ବଣଭୋଜିରେ ବିଦ୍ୟାଳୟର ସମସ୍ତ ଶିକ୍ଷାର୍ଥୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ପ୍ରଥମେ ପ୍ରସିଦ୍ଧ ଶୈବପୀଠକୁ ଯାଇ ସମସ୍ତେ ମହାଦେବଙ୍କ ଦର୍ଶନ କରିଥିଲେ। ଏକ ସାଧାରଣ ସଭା ସହିତ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ବଣଭୋଜି ପରେ ଏକ ସାଂସ୍କୃତିକ କାର୍ଯ୍ୟକ୍ରମ ଶିକ୍ଷାର୍ଥୀଙ୍କ ଦ୍ୱାରା ପରିବେଷଣ ହୋଇଥିଲା। ଶେଷରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀମାନ ଭାଗୀରଥୀ ବିଶି ଉପସ୍ଥିତ ସମସ୍ତ ଶିକ୍ଷକ ଓ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଟିଟିଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।